ଜେଇଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚପଲ ଦୋକାନରେ ପଶିଲା ବର୍ଷା ପାଣି। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ବଜାର ଗୃହଠାରେ ନବନିର୍ମିତ ଛାତ ଓ ଡ୍ରେନ୍ର କାମ ମନମୁଖୀ ହେଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ବିନା ବୋର୍ଡ ଓ ବିନା ଜେଇର ଉପସ୍ଥିତିରେ କର୍ଲାମୁଣ୍ଡା ଡୁକେରମାଲ ବରୁଣ ସାହୁ ଏହି କାମ ମନମୁଖୀ କରୁଥିବା ଦେଖିବାକୁ ମିଳିଛି। ସୂଚନା ଥାଉକି, ପଞ୍ଚାୟତ ସମିତି ବଜାର ଗୃହକୁ ଲାଗି ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ବଜାର ଗୃହ ନିର୍ମାଣ କରାଯାଇଛି। ଗ୍ରାମ ପଞ୍ଚାୟତ ବଜାର ଗୃହ 1 ନମ୍ବର ଷ୍ଟଲରେ ଲକି ବୁଟ୍ ହାଉସ୍ ଦୋକାନରେ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ବିଭାଗୀୟ ଅଧିକାରୀ ଜେଇ ଓ କାମ କରୁଥିବା ବ୍ୟକ୍ତି ବରୁଣ ସାହୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଚଳିତ ବର୍ଷରେ ଲକି ବୁଟ୍ ହାଉସ୍ ଚପଲ ଦୋକାନକୁ ପାଣି ପଶି ଯାଇଥିଲା, ଯାହାଫଳରେ ଦୋକାନରେ ଥିବା ସାମଗ୍ରୀ କ୍ଷୟକ୍ଷତି ହେବା ସହ ଫ୍ରିଜ୍ ମଧ୍ୟ ପାଣି ଯୋଗୁଁ ନଷ୍ଟ ହୋଇଥିଲା। ଏହାର ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
କଲେ ଡ୍ରେନେଜଟା କେନ୍ ପଟେ ପାଏନ୍ ଯିବା ତାର ବ୍ୟବସ୍ଥା ନେଇ କରି କରି ଅଧା ବାଟରୁ ଆଣିକି ଛାଡ଼ିଦେବାର, ଗୋଟେ ପଞ୍ଚାୟତ ଆମ ଗ୍ରାମ ପଞ୍ଚାୟତ ଷ୍ଟଲ୍ ପାଖକେ ଆଣିକି ଛାଡ଼ିଦେବାଟା ସେଟା ଭୁଲ ହେଲା। ଯାହାଫଳରେ ଡ୍ରେନେଜ୍ ପାଏନ୍ଟା ସିଧା ଡ୍ରେନେଜ୍ ନେଇ ହେଇକରି ସେ ଷ୍ଟଲ୍ 1 ନମ୍ବର ଷ୍ଟଲ୍ରେ ପଶି ଆସିଲା। ଏଟା ହଉଛେ ଆମର ପଞ୍ଚାୟତ ସମିତିର ଜେଇ ଯେନ୍ ଅଛନ୍, ଜେଇ ଆମର ବ୍ଲକର ଜେଇ ଯେନ୍ ବିଭାଗୀୟ ଅଧିକାରୀ ବୋଲସନ୍, ସେ ପ୍ରକୃତରେ ଦେଇ।
ପୁଷ୍ପା ଚୌଧୁରୀ। ମୁଇଁ ଆଜକେ 25-30 ବର୍ଷ ହେଲା ଦୋକାନ ଦେଇକରି ମୋର ପ୍ରତିପୋଷଣ କରି ଆସିଛେ। ସ୍ୱାମୀ ଥିଲା ବେଳକୁ ବି ଆଗରୁ ଦେଇଥିଲେ, ତାଙ୍କେ ଗଲା ପରେ ବି ମୁଇଁ ଏବେ ଏକା ନିଜେ ଚଲଉଛେ। ମୋର୍ ପୁଅ ଗୋଟେ ବାହାରେ ସେ କରୁଛେ। ବାକି ଠିକ୍ ଏନ୍ତା ଦୋକାନ ଚଲେଇକରି ମୋର୍ ପ୍ରତିପୋଷଣ ମୁଇଁ କରୁଛେ। ସେ ଭିତରେ ଏବେ ବ୍ଲକ୍ ଲେବୁଲ୍ର କାମ ଗୋଟେ ଯେନ୍ଟା ପଞ୍ଚାୟତ ଯେନ୍ଟା ବ୍ଲକ୍ ଲେବୁଲ୍ର ଷ୍ଟଲ୍ରଟା କଲେ ଯେନ୍ ଡ୍ରେନ୍, ସେ ଡ୍ରେନ୍ ଆଣିକରି ମୋର୍ ଦୋକାନ ଆଗ ମୁହେଁ ରଖିଦେଲି। ସେମାନେ ସେ ଡ୍ରେନ୍ର ପାଣି ଆସିକରି ମୋର୍ ଦୋକାନ ଖୁବ୍ କ୍ଷୟକ୍ଷତି କରିଦେଇଛି।
କେତେ ଟଙ୍କା ଖଣ୍ଡେ କ୍ଷତି ହେଇଥିବା?
25-30 ହଜାର କ୍ଷୟକ୍ଷତି ହେଇଛେ। ତାର୍ ସାଙ୍ଗେ ମୋର୍ ଫ୍ରିଜ୍ ଗୋଟେ ପୋଡ଼ି ଯାଇଛି।
ଏ ବାବଦରେ କାହାକେ ଜଣେଇଥିଲେ?
ଏ ବାବଦରେ ମୁଇଁ ସେ ଠିକାଦାର ଯିଏ କରୁଛେ ତାକେ ଜଣେଇଥିଲି ଯେ ଆରୁ।
ଠିକାଦାର ତା ନାଁ କାଣା?
ବରୁଣ ସାହୁ। ତାକେ ଜଣାଲି ଯେ ଏ ଡ୍ରେନ୍ର ପାଣି ଆସ୍ବା ବୋଲି ଆଗରୁ ମୁଇଁ କହିଲି, ସେ ଡ୍ରେନ୍ର ପାଣି ଆସୁ ବୋଲି। ସେ ମୋତେ ବିରକ୍ତ ନାଇଁ କର, ମୋ ନାଁନେ କେସ୍ ପଛେ କର, ମୁଇଁ ନାଇଁ କରିଦିଆ ବୋଇଲା।
ଆପଣ ଥାନାରେ ଦେଇଥିଲେ ଅଭିଯୋଗ?
ମୁଇଁ ଅଭିଯୋଗ ଗୋଟେ ବି ହଁ ଦେଇଛେ। କାଲି ଦେଲି, ସକାଳର 8-9 ବଜେ ଆଡ଼କେ ଦେଲି। ସେ 8-9 ବଜାଟା ସନ୍ଧ୍ୟା 6ରେ ଯାଇକରି ପୁଲିସ ବାବୁ ଆସିକରି ଦେଖିଛନ୍ ଆର୍ ତାରପରେ ସେ ମାଟି ନାଲି କରେଇଛନ୍।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଇଁ ଚାହୁଁଛେ ସେ ଡ୍ରେନ୍ ଠିକ୍ ନାଇଁ କରବାର୍ ଅଛେ, ମୋର୍ କ୍ଷୟକ୍ଷତି ସବୁ ଭରନା ଦେବାର୍ ଅଛି।
ପକାପୁକି ହେଇଛେ।
ତୁଇ ମତେ ରେକର୍ଡିଂ ନାଇଁ କର।
ନାଇଁ, କାଁ ହେଲା ଯେ?
ବେକାର।
ନାଇଁ, କାଣା ତମେ ଯେହେତୁ ଏଇଟା ଠିକା କାମ କରିଛ।
କରିଛେ ବୋଲେ ତୁଇ ଯା ସେ ଉପର ଅଫିସରେ କହିବୁ।
କାଇଁ, କେନ୍ ଉପର ଅଫିସର ବୋଲେ କେନ୍?
କେନ୍ ଯେ ଯା କହିବୁ।
କିଏ ସେଟା ଉପର ଅଫିସର ବୋଲେ କିଏ?
ଯାକେ କହବାର ଅଛି କହ।
ଉପର ଅଫିସର ବୋଲେ କିଏ? ହେଁ, ଉପର ଅଫିସର ବୋଲେ କିଏ କୁହ ତ? ତମେ କେତେ ଟଙ୍କାର କାମ କରିଛ ଏଇଟା?
କେତେ ଟଙ୍କା କାମ କଲେ ତୁଇ କହିବୁ ଯା।
ହେଁ।
ମୋର୍ ନାଁ ଦୁର୍ଲଭ ମେହେର। ମୁଇଁ ଦୀର୍ଘ 20 ବର୍ଷ ହେଲା ଏ ପଞ୍ଚାୟତ ଷ୍ଟଲ୍ରେ ମୋର୍ ଦୋକାନ ଅଛେ। ଆଉ ଗତକାଲି ଆପଣ ଯେନ୍ ଘଟଣା କଥା କହୁଛନ୍, ଗତକାଲି ପ୍ରବଳ ବର୍ଷାରେ ଆମ ଗୋଟେ ଫାଷ୍ଟ ନମ୍ବର ପଞ୍ଚାୟତର ପହଲା ଷ୍ଟଲ୍ ଯେନ୍ଟା ଅଛେ, ପୁଷ୍ପା ଚୌଧୁରୀ, ତାଙ୍କର୍ ଷ୍ଟଲ୍ ଭିତରକେ ପାଣି ପଶି ଯାଇଥିଲା। ହାରାହାରି 35, 25ରୁ 35 ଭିତରେ ହଜାର ଭିତରେ ତାଙ୍କର ନଷ୍ଟ ହେଇଯାଇଛେ। ଆଉ ଫ୍ରିଜ୍ ଗୋଟେ ବି ମାନେ ସର୍ଟ ସର୍କିଟ୍ ହେଇକରି ଖରାପ ହେଇଯାଇଛେ। ଆଉ ଆମେ
କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।